विशेष तौर पर मैंने मांगा है, मेरे मणिपुर प्रदेश में शांति लाए।
ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ମଣିପୁର ରାଜ୍ୟପାଳ ଅନୁସୟା ଉଇକି। କଡ଼ା ସୁରକ୍ଷା ମଧ୍ୟରେ ପୁରୀରେ ପହଞ୍ଚିବା ପରେ ସେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ପ୍ରାୟ ଅଧଘଣ୍ଟା ଶ୍ରୀମନ୍ଦିର ଭିତରେ ରହି ସେ ମହାପ୍ରଭୁଙ୍କ ଦର୍ଶନ, ପୂଜାର୍ଚ୍ଚନା ଓ ପାର୍ଶ୍ୱ ଦେବାଦେବୀଙ୍କ ଆଶୀର୍ବାଦ ନେଇଥିଲେ। ଶ୍ରୀମନ୍ଦିରରୁ ବାହାରିବା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଓ ଜଗନ୍ନାଥଙ୍କ ଏକ ପୁସ୍ତକ ପ୍ରଦାନ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ କରି ସେ ବେଶ୍ ଖୁସି ପ୍ରକଟ କରିବା ସହ ସମଗ୍ର ଦେଶରେ ଖୁସିର ବାତାବରଣ ରହୁ ଓ ବିଶେଷ କରି ମଣିପୁରରେ ଚାଲିଥିବା ହିଂସା ଦୂର ହେବା ସହ ସେଠାରେ ହସ ଓ ଖୁସିର ଲହରୀ ପୁନର୍ବାର ଫେରିଆସୁ ବୋଲି ଦର୍ଶନ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଅନୁସୟା ଉଇକି।
अच्छा रहा। मैं हर वर्ष आती हूँ, काफ़ी बार हो चुके मेरे। भगवान जगन्नाथ जी का आशीर्वाद है और हमेशा उनसे यही प्रार्थना करती हूँ, देशवासी, प्रदेशवासी, सारे लोगों का दुख दूर करे, उनके जीवन में खुशियाँ आए। और विशेष तौर पर मैंने मांगा है, मेरे मणिपुर प्रदेश में शांति लाए, वहाँ के लोगों को दुख दूर करे और वो लोग जीवन उनको जो है शांतिपूर्ण जीवन वो लोग बिताएं और जल्दी ही वहाँ पर खुशहाली आ जाए, यही जगन्नाथ भगवान से प्रार्थना किया।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।